ମୁଁ ଆଜି ଫୁଲକୋବି ଚିଲ୍ଲୀ ବନେଇ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା। କୋବି ଚିଲ୍ଲୀ ବନେଇବା ପାଇଁ ମୁଁ ଏଠି କିଛି ସାମଗ୍ରୀ ନେଇଛି। ମୁଁ ଏଠି କିଛି କୋବି ନେଇଛି। କୋବିକୁ ଏମିତି ଛୋଟ ଛୋଟ ସାଇଜ୍ରେ ନେଇଛି। ଆପଣ ଚାହିଁଲେ କୋବିର କ୍ୱାଣ୍ଟିଟି ବଢ଼େଇ ପାରିବେ ବି କମେଇ ପାରିବେ। ଏଠି ମୁଁ ଦୁଇଟି ପିଆଜକୁ ଏମିତି କାଟି ନେଇଛି, ଦେଖନ୍ତୁ। ଏଠି ଗୋଟେ ଟମାଟୋକୁ ମୁଁ କାଟି ନେଇଛି। ଏଠି ଗୋଟେ କ୍ୟାପ୍ସିକମ୍କୁ ମୁଁ ଏମିତି କାଟି ନେଇଛି। ଏଠି କିଛି ରସୁଣକୁ ମୁଁ କାଟି ନେଇଛି। ଏଠି କିଛି ଅଦାକୁ ମୁଁ କାଟି ନେଇଛି। ଏଠି ଦୁଇଟି କଞ୍ଚା ଲଙ୍କାକୁ ମୁଁ କାଟି ନେଇଛି। ଏଠି କିଛି ଧନିଆ ପତ୍ର ମୁଁ କାଟିକି ନେଇଛି, ଦେଖନ୍ତୁ। ଏଠି ଚିଲି ସସ୍, ଟମାଟୋ ସସ୍ ଆଉ ସୋୟା ସସ୍। ଦେଖନ୍ତୁ, ମୁଁ ଏଠି କିଛି ପାଣି ନେଇଛି। ଆମର ସେଇଟା ଗରମ ହେଇଗଲାଣି ପାଣିଟା। ଆମେ ଏଥିରେ ଏବେ ଫୁଲକୋବି ଆଡ଼୍ କରିବା। ଫୁଲକୋବିକୁ 5 ମିନିଟ୍ ପାଇଁ ଆମେ ଏମିତି ଟିକେ ସିଝାଇ ନେବା। ଦେଖନ୍ତୁ, ଏଇଟା ଆମର ଏବେ ବଏଲ୍ ହେଇଗଲାଣି। ଏବେ ଆମେ ଏହାକୁ ଛାଣି ନେବା। ଆମେ ଏବେ ଫୁଲକୋବିକୁ ଏମିତି ଛାଣି ନେଇଛେ ପାଣିରୁ। ଏଇଟା ଆମର ଥଣ୍ଡା ହେଇଗଲାଣି। କିନ୍ତୁ ଆମେ ଫୁଲକୋବିରେ ଏବେ ଏଠି ମୁଁ କିଛି ବେସନ ନେଇଛି, ଏଠି କିଛି କର୍ଣ୍ଣଫ୍ଲୋର୍ ନେଇଛି, ଏଠି କିଛି ମଇଦା ନେଇଛି। ଏଗୁଡ଼ାକ ଆମେ ଫୁଲକୋବିର ଗୋଳେଇ ଦେବା। ଏବେ ଆମେ ସେଥିରେ କିଛି ଚିଲି ପାଉଡ଼ର, କିଛି ହଳଦୀ ପାଉଡ଼ର ଆଉ କିଛି ଲୁଣ ଆଡ଼୍ କରିବା। କିଛି ଅଦା ବଟା ଆଉ କିଛି ରସୁଣ ବଟା ଦେବା। ଏବେ ଆମେ ସବୁଟାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ସେଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିବା। ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇବା। ଦେଖନ୍ତୁ, ଏଇଟା ଆମର ଏବେ ଭଲସେ ଗୋଳେଇ ହେଇଗଲାଣି। ଏବେ ଆମେ ୟାକୁ 10ରୁ 15 ମିନିଟ୍ ପାଇଁ କଭର୍ କରିକି ରଖିନେବା। ତାପରେ ପୁଣି ପ୍ରୋସେସିଂ ଆରମ୍ଭ କରିବା। ଦେଖନ୍ତୁ, ପକୋଡ଼ା ଛାଣିବା ପାଇଁ ମୁଁ ଏଠି ଗୋଟେ କଢ଼େଇରେ ତେଲ କିଛି ଗରମ କରିନେଇଛି। ଏଇଟା ଆମର ଗରମ ହେଇ ଆସିଲାଣି। ଆମେ ଏବେ ଏଥିରେ ପକୋଡ଼ା ଛାଣିବା ଆରମ୍ଭ କରିବା। ଦେଖନ୍ତୁ, ଏବେ ପକୋଡ଼ା ଗୁଡ଼ାକ ଆମର ଏମିତି ଭାଜି ହେଇସାରିଲାଣି। ଏବେ ଆମେ ତାକୁ ଗୋଟେ ଜାଗାକୁ ବାହାର କରିନେବା। ସବୁ ପକୋଡ଼ା ଗୁଡ଼ିକୁ ଛାଣି ନେବା। ଦେଖନ୍ତୁ, ଆମର ପକୋଡ଼ା ଗୁଡ଼ିକ ଏବେ ରେଡ଼ି ହେଇଗଲା। ଏବେ ଆମେ ଚିଲି ପାଇଁ ଗ୍ରେଭି ବନେଇବା। ଆମେ କଢ଼େଇରେ କିଛି ତେଲ ଦେବା। କାଟି ରଖିଥିବା ଅଦା, ରସୁଣ, କଞ୍ଚା ଲଙ୍କା ଦେଇଦେବା। ସେଗୁଡ଼ାକୁ କିଛି ସମୟ ପାଇଁ ଭାଜିବା। ଆମର ଭାଜି ହେଇଗଲାଣି। ଆମେ ଏବେ ସେଥିରେ ପିଆଜ ଆଡ଼୍ କରିବା। କାଟି ରଖିଥିବା କ୍ୟାପ୍ସିକମ୍ ଆଡ଼୍ କରିବା। ଆମେ ସେଥିରେ କାଟି ରଖିଥିବା ଟମାଟୋକୁ ଆଡ଼୍ କରିବା। ଭଲ ଭାବରେ ସବୁ ମିଶାଇଦେବା। ଏଥିରେ ଏବେ ଆମେ ଟିକେ ସୋୟା ସସ୍ ଆଡ଼୍ କରିବା, ଟିକେ ଚିଲି ସସ୍ ଆଡ଼୍ କରିବା।
ଏବେ ଟିକେ ଟମାଟୋ ସସ୍ ଆଡ଼୍ କରିବା।
ସବୁଟାକୁ ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ ଟିକେ ଗୋଲମରିଚ ଗୁଣ୍ଡ ଆଡ଼୍ କରିବା। ଏବେ ସବୁ ଗୋଳେଇ ନେବା।
ଏବେ ଆମେ ପକୋଡ଼ା ଗୁଡ଼ିକୁ ସେଥିରେ ଆଡ଼୍ କରିଦେବା।
ଦେଖନ୍ତୁ, ଏଇଟା ଆମର ଏବେ ଭଲ ଭାବରେ ଗୋଳେଇ ନେବା। କିଛି ଧନିଆ ପତ୍ର ନେଇଥିଲେ, ତାକୁ ଏବେ ଆମେ ଆଡ଼୍ କରିଦେବା। ତ ଏଇଟା ଆମର ଏବେ ରେଡ଼ି ହେଇଗଲା।
ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ରେସିପିଟି କିପରି ଲାଗିଲା।